ହାପି ରଜ। ଏ ହାପି ରଜ। ବିଦା କାଇଁ କାଇଁ କକ କାଇଁ କାଇଁ କର କକକୁ କହିଦେଲୁ happy Raja, happy Raja, happy Raja. Hello everyone, happy Raja to all. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ପ୍ରଥମ ରଜ। ତ ରଜରେ ଆମର ତ କେଉଁଠି ଭାର ଆସିନି, ତଥାପି ଆମର ଚାଲିଛି ସବୁ, ଆମ ଘର ଭିତରେ ସବୁ ଚାଲିଛି, ଯାହା ବି ଅଛି ଆମେ ଖୁସି ସେଥିରେ। ତ ଆମର ତ ଏଠି ରୋଷେଇ ଫୋଷେଇ ଚାଲିଛି ସେପଟରେ। ମୁଁ ଭାବିଲି ଟିକେ ଫାଙ୍କା ଟାଇମ୍ ପାଇକି ଉପରକୁ ଟିକେ ପଳେଇ ଆସେ। ତ ଦୋଳି ଖେଳିବା ପାଇଁ ମିଲୁ ମୁଁ ହେରିକା ସବୁ ଆସିଥିଲୁ, ଅପା ଆସିପାରିଲେନି, ଅପା ରୋଷେଇ କରୁଛନ୍ତି। ତ ମୁଁ ମିଲୁଙ୍କ ସହିତ ଆସିଥିଲି ଟିକେ ଦୋଳି ଖେଳିକି ପାନ ବି ଖାଇସାରିଲୁଣି। ଦେଖିପାରୁଥିବେ, ପାନ ଖାଇକି ମୋଠ ପୁରା ଲାଲ ହେଇଯାଇଛି। ତ ଆପଣମାନେ ରଜରେ କ'ଣ ସବୁ କରୁଛନ୍ତି ନିହାତି ଭାବରେ ଜଣେଇବେ। ଆପଣମାନଙ୍କ ଘରେ ରଜ କେମିତି ହୁଏ ସେଇଟା ବି ନିହାତି ଭାବରେ ଜଣେଇବେ। ଯେମିତିକି ଆମ ଅପା କହିଲେ, ଆମର ରାତିରେ ଆଉ ରୋଷେଇ ହେବନି, ତ ଗାଧୁଆ ଖାଇସାରିଲା ପରେ ଆମେ କିଛି ସୁଜି ମଣ୍ଡା ହେରିକା କରିକି ରଖିଦେବୁ ରାତି ପାଇଁ। ରାତିରେ ସେଇଆକୁ ହିଁ ଖାଇକି ରହିବେ, ରାତିରେ ଆଉ ଚୁଲି ଲାଗିବନି। ତ ଗାଧୁଆଳ ରୋଷେଇ ସରିଗଲାଣି, ଏବେ ଖାଇବା ପିଇବା ହେବ। ସମସ୍ତେ ଖାଇ ପିଇ ସାରିଲେ ଆମେମାନେ ଯାଇକି ସୁଜି ମଣ୍ଡା କରିବୁ। ମମିକି କୁହ, କୁହ ହାପି ରଜ କହିଦିଅ, କୁହ ହାପି ରଜ।
ହାପି ରଜ କୁହ, ହାପି ରଜ। ମନ ନାହିଁ।
ତା ମନ ନାହିଁ, କାହିଁକିନା ସେ ମାସ ଖାଇବ। ମୁଁ ତମକୁ କହିଥିଲି ହାପି ରଜ ବୋଲି।
ହଁ, ସକାଳେ କହିଥିଲୁ। ଅଗାଧୁଆ ମୁଁ ଧୋଇ ନଥିଲି।
ଆଉ ତାହେଲେ ଇଏ ନୂଆ ଶାଢ଼ୀ ପିନ୍ଧିକି ଆସିଲା ପରେ ହାପି ରଜ ଅପା। ଆରେ ସେମ୍ ଟୁ you କୁହ।
ନା, ମତେ ବାସି ରଜ ଦରକାର ନାହିଁ। ସକାଳୁ ଉଠିକି ଆସି କହିଲୁନି ଏଇଖିନି ଖରା ବେଳଟାରେ ହାପି ରଜ।
କଣ କରୁଛ କଣ?
ଚିକେନ ହେଇକି ଦେଇଛି।
ପାନ ଆକ୍ଚୁଆଲି ଅପା ସବୁଦିନ ଖାଆନ୍ତି, ଏଇଟା ତାଙ୍କ ପାଇଁ ନୂଆ ନୁହଁ, ନୂଆ ବାଜିଲେ ଆମ ପାଇଁ। ଧର, ଆମର ଗୋଟେ ସ୍ପେଶାଲ ଦୋଳି ମିଲୁ ଆଜି ବାନ୍ଧିଛନ୍ତି। ଇଏ ଜୁସ୍ ପିଇ ଦିଅନ୍ତି ତ। ତମେ କୁଆଡ଼େ ଯାଇଥିଲ ବିଗିଡ଼ା କହିଲ ଆମକୁ? ଆଁ ହାଇ।
ଆରୁ।
ହଁ, ହେଇ କହୁଛି ମାସ
ହଉ ତ।
କହୁଛି ମାସ ଦିଅ।
ରୁହ, ସେଇଠି ବସ।
ଏଇ, ତାକୁ ମାସ ଦିଅ, ଗୋଟେ ଜାନୁଆରୀ ପକା ଆଗେ।
ପିଢା ଆଣ, ପିଢା ଆଣ, ବସିବ।
ଆଗେ ଗୋଟେ ଜାନୁଆରୀ ପକା। ହଁ, ବାହୁବଳି ଇଲୁ ନଉନା।
ବଟରଫ୍ଲାଏ, ବଟରଫ୍ଲାଏ।
ଲୋ, ତା ମୁହଁର ଏକ୍ସପ୍ରେସନ ଦେଖ। ହଁ ବା, ଏ ଏକ୍ସପ୍ରେସନଟା ଦେଖ। ହଁ, ହେଇ ଅପାର।
ଖାଇବ ପରେ ବସି ଖାଇବ ନା କଣ?
ଆଉ କଣ ଖାଇବ? ମୁଁ ଗୁଆ ଖାଇନା, ଗୁଆ ଖାଇ ମୁଁ ନା ମ, କାହିଁ ଶୁଣୁଛ, ସେମିତି ଧରତ।
ହେଇଥିବ ବେ।
ବାପା ଗୋଳେଇ ଦେଇକି ପୁରା ଆସିଲା।
ହସୁଛି, କହୁଛି ବା ମାଛ
ତାକୁ ମମି ଠକଉଛି, ରଜରେ ମାଛ କହିକି ଆଳୁ ଦଉଛୁ।
ଆଳୁ ଦେଲା କାଇଁ ଛିଡା ହେଇଛ?
କଣ କରିବ ଆଉ? ଆରେ ତୁ ଗୋଟେ ଏଡି ଥାଇ ଧରି ବଇଛୁ। ଆରେ ରୁହ ରୁହ, ଶୁଣ, ଦେଖାନ୍ତୁ ତମ ହାତ।
ଛୁଆ ଦି ଥାଳି ଥୋଉନୁ ଏଇଠି।
ଇଏ କଣ? କିଏ ନାଇଁ ଦେଇ ତମକୁ?
ମୁଁ ଲଗେଇଛି, ଆଉ କିଏ ନାଇଁ ଦେବ?
ଥଣ୍ଡା ଆଉ ଧରିବୁ ନା।
ହ୍ୟାଲୋ, ତମ ବିବେକ କହିଲାନି ଭାଉଜ ଘରେ ଅଛନ୍ତି ଦିଅଣ ବା ହେଲା ଭଳିଆ ଲଗେଇକି ବୁଲୁଛ।
କି ଗରମ।
ନା ନା, ତମେ ଲଗେଇଲେ ଆମେ ଦିଅଣ ଅଛୁ ନା ଘରେ? ଇଏ ମା ପୁଅ କଣ ହଉଛନ୍ତି ଲୋ ମା? ହ୍ୟାଲୋ, ତମ ଦିଅଣଙ୍କର କଣ ଏଠି ଚିକେନ ବାଟ ଚାଲିଛି?
ଏଠି ବସି ଖା, ଏଠି ବସି ଖା।
ରେଡି ହେଇକି ଫୋନ ଦେଖୁଥିଲି ତ।
ବୋଉ, ଗୀତା ଗୋଟେ କାଟି ଆଣୁନି।
ଦେଖୁଥିଲି ତ ଦୋଳି ଖେଳି ସାରିଲି, ସକାଳୁ ଦୋଳି ଖେଳି।
ହାତ ବୁଡେଇକି ଧୋଇବ, ତାପରେ ଉଠିବ। ହାତ ବୁଡେଇକି ଧୁଅ।
ଲବଙ୍ଗ ଟିକେ ମଝିରେ ଲଗେଇବ।
ଭଲ ଲାଗୁଛି।
ଗୋଟିଏ।
ହଉ ହଉ।
ଗୋଟିଏ ତାକୁ ତିନି ପିସ୍ କରି କାଟି। କଣ କଣ? ତୁ ନା ତୁ ପାନ ଖାଇବୁ?
ଏଟା ପତ ପତ।
ଗ ର ଏମିତି ନୁହଁ, ଏମିତି ନୁହଁ।
ଏଇଠୁ କାମୁଡି ଖାଇବୁ, ଏଇଠି ଅଛି ମସଲା।
ଏ ହେ, ସିଏ ଭାବୁଛି ବୋଧେ ଷ୍ଟିମ୍।
ଭଉଣୀ ଆସିଛି ଘରକୁ, ମାମୁଁ ଘରେ ଥିଲା ସେ ରଜ
ସୋନାଲି, ସୋନାଲି, ସୋନାଲି ଲୋ, ଭାର ନେଇକି ଆଇଛୁ? ସୋନାଲି, ଭାର ଆଣିଛୁ? ଆଉ ମାକୁ ନମ କରୁନୁ। ଆଇଲୁ ବା, ମାକୁ ନମ କର, ମାକୁ ନମ କର, ନମ କରିଦେନି, ନମ କରିଦେନି। ଏ ଦେଖ, ଭାଇ ନମ କରିଦେ, ତୁ କରେ, ଭାଇ ନମ କରିଦବ, କରିଦେ।
କରିଦେନି।
ସେ ତାକୁ ଦେଖି ତ ତାକୁ। ଓହ ମିଲୁ, I am ଥକିଂ। ଦେଖିଲ, ଆମର ମିଲୁ ଏଠି କେତେ ସୁନ୍ଦର ଦୋଳିର ବ୍ୟବସ୍ଥା କରିଦେଇଛନ୍ତି, ଯୋଉ ଦୋଳିରେ ସେ ନିଜେ ବସିକି ଆଗେ ଝୁଲିଲେ। ମୋ କାମ ବଢ଼ିଯିବ, ମନେ ଥିବ ଭାଉଜ ବୋଲି ଗୋଟେ କିଏ ଥିଲା ଯେ ରଜରେ ଚାଲି ଯାଇଥିଲା। ଚିଣ୍ଟୁ, ଆସୁନୁ, ବାଇ ମାରିବୁ, ଛିଡ଼ା ହେଇକି ବାଇ ମାରିବୁ।
ଚିଣ୍ଟୁ, ଯା ଟିକେ ଖେଳିଦେବୁ।
ଆସୁନୁ।
ଆରେ ଠିଆ ଡୋଳି ଖେଳିବା ଯା।
କଣ ଦର ବୁଢା ହେଲଣି, ଆସିକି ଲୁଗା ଡୋଳି ଖେଳି କର କର। ପାନ ଆଣିଲା ବେଳକୁ ସେତେବେଳେ ଆଉ କହିଲନି ତ ନିଅ ନିଅ।
ନା ନା, ସେ ମୁହଁ ଦେଖେଇ ନାଇଁ କାଢି, ମୁହଁ ଦେଖେଇ ନାଇଁ, ଏଠି ଦେଖେଇ ସାରିଲାଣି ମାମା ଯା।
ତ ଏଠି ଆମର ମଉସା ମାଉସୀ ଆସିଥିଲେ, ତ ମିଠା ଆଉ କାକରା ହେରିକା ନେଇକି ଆସିଥିଲେ। ତ ଏଠି ମା ଆମକୁ ବାଢ଼ିକି ଦେଉଛନ୍ତି। ମନ ଶାନ୍ତି କରିକି ଆଜି ଏଇଆକୁ ହିଁ ଖାଇଦେମୁ, ରାତିରେ ଆଉ ଖାଇବାର ନାହିଁ ଆମର। ପୁରା ତମେ ଅଜୟ ଦେବଗନ ଭଉଣୀ କି? ତ ଅଜୟ ଦେବଗନ ଏଇ ପୁରା ବେକ ହଲୁନି, ବଡ଼ ପୁଅ ତ ଅଜୟ ଦେବଗନ। ହଁ।
ମୋ ଅଜୟ ଦେବଗନ।
ଖାଇବାକୁ ମୁଁ ଠିଆ ହେଇଛି।
ତମେ କଣ ସବୁ ଏଠି ନେଇକି ଆଇଛ? ମତେ ତ କହିନା, ସରପ୍ରାଇଜ ଦବ ଆଣିଛ। ଓହୋ, ତିନି କଣିଆ ପାନ।
ଏଇଟା ମୋ ପାଇଁ ଆଣିଛି।
ଏଇ ଗଣିକି ମିଠା ଆଣିଛ। ଇଏ ଚାରିଟା, ତିନିଟା, ସାତଟା। ସାତଟା ମିଠା କିଏ ଖାଇବ?
ଏ ମୋ ପାଇଁ ଆଣିଛି।
ତିନିଟା ମୋର, ତମେ ଦି ଜଣଙ୍କର ଦିଦିଟା।
ନା ନା, ତିନିଟା ମୋର।
ହଁ, ତମ ନିଶରେ ଅଧିକ ଝାଳ ବୋହୁଛି, ତମେ ହିଁ ଖାଇବ ସବୁ। ହଁ ନା, ଟିକେ ଆଳୁ କଷା କଣ ପୁଅ ଖାଇବ ଆଣିଛ?
ମୁଁ ଥରେ ନଉଥିଲି, କହିଲେ ନା ମୁଁ ଫେରି
ଇଏ କୋଉ ଦୋକାନ ଆଳୁ ବରା?
ଏଇଟା ମୋ ଦୋକାନ।
କଳିଆ ଦୋକାନ, କଳା କଳା ବରା। ଅପା ଆମର ଯେତେକ ବରା ଆଉ ପିଆଜି ପକୁଡ଼ି ଇତ୍ୟାଦି ଇତ୍ୟାଦି ଛଣା ହେଇଛି। କଣ ଛଣା ହେଇଛି ଆମର? କଣ ପାଇଁ କଣ ପାଇଁ ଛାଣିଛ କୁହ ସେଟା ତ।
କାକରା ବରା ନା ପିଆଜି? ରଜ ପାଇଁ।
ଆଜି ଲାଷ୍ଟ ରଜ।
ମାନେ ରଜ ପାଇଁ ବୋଲି ସନ୍ଧ୍ୟାବେଳେ ଏଟା ସ୍ନାକ୍ସ ଉପରେ।
ନାଇଁ, ରାତିକି ଖାଇବ ଏଇଟା।
ଆଚ୍ଛା, ତ ଆମର ଫାଷ୍ଟ ରଜ ଆଉ ଲାଷ୍ଟ ରଜରେ କିଛି ଚୁଲି ଲାଗିବନି, ଆମର ଗ୍ୟାସ୍ ନାହିଁ, ଆମେ ଗରିବ ଲୋକ। ଏଇ ତମକୁ ଏଠି ଆମେ ଡାକିନୁ ଯେ ବାହାଘର ତମର ଲାଗିଛି, ଆମେ ତମକୁ ଖାଇବା ପାଇଁ, ତମେ ଖାଇବ ଏଠି ବିଞ୍ଚିବୁ, ସେବା କରିବୁ। ଧର ଖାଅ ପା।
ତମେ ଆମକୁ ବିଞ୍ଚ।
ନିଅ ପା, ନିଅ।
କୋ ପାନ ଆଗେ ଖାଇଲା।
ପାନଟା ପଛରେ ଲାଷ୍ଟକୁ।
ଆଗେ।
ମିଠା ପିଠା ଖାଇ।
ଭୁଲ ଦିଛ, ନିଅ। ହାପି ରଜ। ହାପି।
ଲୋକ।
ଆଉ ଖାଇବି ନା, ଆଉ ଖାଇବି ନା।
ମୋ ସାଙ୍ଗ ପିଲା ପଚାରିଲେ କାହିଁ ତମର କାହିଁ ଭିଡ଼ିଓ ଛଡ଼ା ହଉନି ଯାଉ।
ମିଲୁ ଗୋଟେ ଖୋଲେ, ମିଲୁ ଗୋଟେ ସେ ମାଗି ମୋ ବାଣ୍ଟ ଗୋଟେ ଅଛି।
ମିଠା ଟିକେ ଆମ୍ବିଳା ବାସନା।
ମୁଁ ମିଠା ପିଠା ମତେ ଭଲ ଲାଗେ।
ତୁ ଖାଲି ଖାଉ, କିଛି ଭଲ ଲାଗେ ନା, ଖାଲି ଖାଉ।
କାକରା।
ମିଠା ଲାଗିବ ନା, ଛାଡ଼ି ଦେଇକି ବରା ଟିକେ ଖା।
ତ ଏତେ ଗରମରେ ଅପା ଆମର ବହୁତ କଷ୍ଟ କରିକି, ମୁଁ ଯାଇନି ଚୁଲା ପାଖକୁ, ମିଲୁ ତ ଛାଡ଼, ଶୋଇବା ଛଡ଼ା ଖାଇବା ଛଡ଼ା ତାଙ୍କୁ କୌଣସି କାମ ଆଉ ଆସେ
ସଜ ହବା ଛଡ଼ା।
ଏଇଆ ତ ଆଇସ୍କ୍ରିମ ଦେନି ସକାଳେ, ମସଲା ସଜା ଦେନି, ସେସବୁ।
ଓ, ଆଜି ଆମକୁ ଆଇସ୍କ୍ରିମ ଦେଲେ ଯେମିତି କଣ ପାଇଁ ରଜ ଉପଲକ୍ଷେ ଏଇଆ।
5 ଟଙ୍କିଆ।
ସକାଳେ ମସଲା ଛଡ଼େଇ ଦେନି, ତାଙ୍କୁ ଖାଇବାକୁ ଦେନି ରୁଟି।
ମତେ ଖାଇବାକୁ ଦେଇଛି ଚୋଖା କରିକି।
ଦିଟା ରୁଟି ମୁଁ ଦେଇଛି ତାଙ୍କୁ।
ତ ଆଜି ବହୁତ ସାରା କାମ ମିଲୁ କରିଛନ୍ତି।
ଏଟା କଣ ଅଛି? ମୁଁ ଦିଟା ରୁଟି ଦେଇଛି
ତାକୁ ଖାଇବାକୁ। ତୁ ମତେ ବାଡିକି ପୁରେଇ ଦବୁ।
ନା, ମୁଁ ପୁରେଇବିନି, ସତ କଥା କରି କହୁଛି, ବିଦ୍ୟାରାଣ କହୁଛି, ବିଦ୍ୟାରାଣ।
ତୁ ତଣ୍ଟି ଦେଇ ହାତ ପୁରେଇ ଦବୁ।
ନା। ନା।
ଅତି ଉଦ୍ଧତ।
ନା, ଏମିତି।
ଆଉ ମୁଁ ଖାଇବି ନା, ଦରକାର ମୋ ପାନ ଯା। ନା ନା, ମୁଁ ଖାଇବି ନା, ନା ନା, ମୁଁ ଖାଇବି।
ତମେ ମୋ ପାଇଁ 15 ଦିନ ଆଗରୁ ଡୋଳି ଲଗେଇଥିଲ ନା, କାନରେ ଟିକେ ଟିକେ ଲଗେଇଥିଲ ନା, ମୁଁ ଝୁଲିନି ନାଇଁ ନେ।
ନା, ମୋ ଦରକାର।
ନା, please। ଆଉ ଏଥର ଲଗେଇବି, ଆଉ ଲଗେଇବିନି।
ନା, ମୋ ଦରକାର ନାହିଁ।
ନା, ସତ କଥା, ଆଉ ଲଗେଇବିନି।
ନା।
ନିଅ।
ଅତି ଉଦ୍ଧତ। ଆଉ ଦେଲେ ବି ଖାଇବି ନା।
ନିଅ। ବିଦ୍ୟା ଦେମି ଏଥର, ଏଥର ବିଦ୍ୟା ଦେମି।
ମୋ ହାତକୁ ଦେଇଦେବୁ, ଖାଇବି।
ନା, ହାତ ନୁହଁ, ରଜଟାରେ କଣ ମୁଣ୍ଡ ଖରାପ ନା କଣ?
ନା, ମୋ ଦରକାର। ଆରେ ମୋର ଦରକାର।
ତମେ ଆଇଲାଇନର ଲଗେଇକି ଏମିତି ହୁଅ ନା।
ନା ନା ନା।
ନା, ଏଥର ବିଜୟ।
ରଜରେ ମତେ
ଭାଉଜ ଆଲୋ ଆଲୋ, ଭଲ ଗୀତ କୁହ। ନା ବାପା ନା, ଶୁଣିପାରିବିନି ଆଉ। ଗୀତ ବୋଲି ଗୋଟେ ଜିନିଷ ଯୋଉଟା ଆତ୍ମାକୁ ଖୁସି ଦିଏ, ତମେ ତ ଆତ୍ମା ଛଡେଇବା ଭଳି ଗୀତ ଗାଉଛ। କୁହ, ଏ ପିଲାକୁ ପାଣି ବି ଅଭାବ। ଲା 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 ଲା, କଣ ବେ?
ସେ ତ ଯୋଉ ଭଳିଆ କହିଲା ବେଳକୁ ତୋର
ତୋର ସେ ଗୋଟେ सुना है तेरे दिल पे मेरा कहीं ना कहीं नाम लिखा है, देखो ना मेरी आंखों में तुम, छिपा है तेरा ख्वाब छिपा है, कैसे बताऊं कितना चाहूं मैं तुम्हें।
ହଁ, ଠିକ ଅଛି, ସେଇଥିପାଇଁ।
ले जा जरूरत हो तो मेरी धड़कने, इनमें सुनाई देगी मेरी ख्वाहिशें। सुना है तेरे दिल में मेरा कहीं ना कहीं नाम लिखा है, जो ऐसा है तो क्या डरना फिर, देखे जो जरा क्या होता है, मर जाने से मैं पहले जी लूं तुम्हें, ले जा जरूरत हो तो। ଲାଷ୍ଟଟା ତ କମ ସେ କମ ଗାଇଦିଅ।
ଆସେ ନା।
मेरी धड़कने।
ଆଗକୁ।
ମୁଁ କଣ ଜାଣିଛି କହିଲେ?
ମୁଁ ଗାଇନି ନା, ଏବେ ସେମ୍ ଗୀତକୁ ତମେ ଗାଅ।
ଗୀତ ତ ଭୁଲିଗଲି।
ତ ଏତିକି ଭିତରେ କହି ରଖୁଛି, ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥାଏ, ଏଇଟା ହେଲା ଲାଷ୍ଟ ରଜ। ତ ଫାଷ୍ଟ ରଜ ଆଉ ଲାଷ୍ଟ ରଜକୁ ମିଶେଇକି ଆମେ ଗୋଟେ ଭିଡ଼ିଓ କରିଦେନୁ। ମଝିରେ ସଂକ୍ରାନ୍ତି ଥିଲା ବୋଲି ଭିଡ଼ିଓ କରିପାରିଲୁ ନା। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିନେବେ। କାଲି ଆମ ପୁଅ ବାର୍ଥଡେ ଅଛି, ଚେଷ୍ଟା କରିବି ମୁଁ କାଲି ଭିଡ଼ିଓ ବି ଗୋଟେ ବନେଇବା ପାଇଁ। ତ ଏଇ ଭିଡ଼ିଓଟା ଆମର ବହୁତ ଲେଟ୍ ଆସିଲା, କାହିଁକିନା ଗରମ ଏତେ ମାତ୍ରାରେ ହେଉଛି। ଆମେ ଅପାଙ୍କ ସାଙ୍ଗରେ ମୁଁ ଲାଞ୍ଜ, ତ ସିଏ ଯୁଆଡ଼େ ଯାଆନ୍ତି ମୁଁ ତାଙ୍କ ପଛେ ପଛେ। ହଉ, ତମ ସେଇଠି। ତ ଅପାଙ୍କ ପଛରେ ମୁଁ ଲାଞ୍ଜ ହେଇକି ସବୁବେଳେ ବୁଲେ, ତ ମୁଁ ସେଇଥିପାଇଁ କି ଫ୍ରି ହେଇପାରେ ନା। ଅପା କାମ କରନ୍ତି, ତ ମୁଁ ତାଙ୍କ ପଛେ ପଛେ ସେକ୍ରେଟାରୀ ଯେମିତି କହି ସେ ମୋତେ ସେକ୍ରେଟାରୀ ରଖନ୍ତି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆପଣମାନେ ତ କମେଣ୍ଟ ବିଲକୁଲ ବି କରୁନାହାନ୍ତି। ଯେତେ ବାର ବାର ଆପଣଙ୍କୁ ରିକ୍ୱେଷ୍ଟ ବି କରିସାରିଲେଣି ଯେ କମେଣ୍ଟ ଦ୍ୱାରା ହିଁ ମୋତେ ଆଗକୁ ବଢ଼ିବାର ସାହସ ମିଳିଥାଏ, କିନ୍ତୁ ଆପଣମାନେ ଚାହୁଁନାହାନ୍ତି ମୁଁ ଆଗକୁ ବଢ଼େ, ସେଇଥିପାଇଁ କି ମୋତେ ସପୋର୍ଟ କରୁନାହାନ୍ତି ବିଲକୁଲ। ହେଉଛି ସଣ୍ଡେ, ସଣ୍ଡେ ଦିନ ସକାଳୁ ସକାଳୁ ଆମେ ପଳେଇଯିବୁ ଟାଉନ୍। ତ ମୋର ସରିଗଲା ଘରେ ଯେତିକି ଦିନ ଆସିଥିଲି, ପୁଣି ଯାଇକି କିଛି ଦିନ, 2-4 ଦିନ, 5 ଦିନ ମଝିରେ ଯଦି ଛୁଟି ରୁହେ ତେବେ ଆସିମି। ତେବେ ପୁଣି ମୁଁ ଘର ଲୋକଙ୍କୁ ପୁଣି ଥରେ ଦେଖିବା ପାଇଁ ପାଇବି, ଆପଣମାନେ ଦେଖିବି। ତ ଆଜି ରଜରେ ତ ଆମର ମାଉସୀ ଘରିକା ଆସିଥିଲେ। ଆଜି ଭଲ ମନ୍ଦ ଯାହା ହଉ ମୁଁ ଟିକେ ଖଣ୍ଡ ଭିଡ଼ିଓ କରିପାରିଲି, କିନ୍ତୁ କାଲି ଆମେ ଟୋଟାଲି କରିପାରିନଥିଲୁ। ସଂକ୍ରାନ୍ତିରେ ଓଷାରେ ନ ଖାଇକି ଆଉ ଏତେ ଗରମରେ ଆଦତ ବିଲକୁଲ ବି ଇଚ୍ଛା ହେଲାନି କରିବା ପାଇଁ, ତ ସେଥିପାଇଁ କରିପାରିଲୁନି। କିନ୍ତୁ ଏବେ ମୁଁ ଭିଡ଼ିଓଟାକୁ ତ ଆମର ଆମେ ଥଣ୍ଡା ପାଇଁ ଅପେକ୍ଷା କରୁଛୁ। ଟିକେ ଥଣ୍ଡା ଫଣ୍ଡା ପିଇ ସାରିକି ତାପରେ ଭିଡ଼ିଓ ରଖିବା। ଚିଣ୍ଟୁ ଆମର ଯାଇଛନ୍ତି ଆଣିବା ପାଇଁ କୋଲ୍ଡ ଡ୍ରିଙ୍କ, କିନ୍ତୁ ମୁଁ କୋଲ୍ଡ ଡ୍ରିଙ୍କ ପିଏ ନା, ମୋ ତଣ୍ଟି ପୁରା ଦରଜ। କିନ୍ତୁ ଅପା ଆଉ ମିଲୁଙ୍କ ହାଉଳାରେ ମୋତେ ଥଣ୍ଡା ଟିକେ ମୁଁ ବାଧ୍ୟ ହୋଇକି ତାଙ୍କ ଖୁସି ପାଇଁ ମୁଁ ପିଇଦେମି, କାହିଁକିନା ଯେହେତୁ ଆଜି ରଜ।
ତମେ କଣ
ପିଇ ଦେଇକି ଶହୀଦ ହେଇଗଲେ ହେଇଯିବି, କିନ୍ତୁ ନଣନ୍ଦ ଆଉ ଯାହା ପାଇଁ ଏତିକି ତ କରିପାରିବି।
ତମେ ଫାଷ୍ଟ ଫୁଡ ଖାନା, କିନ୍ତୁ ଖାଇଲା ବେଳ ହେଲେ ଖାଇଦିଅ।
ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଫାଷ୍ଟ ଫୁଡ ଆକ୍ଚୁଆଲି ମୁଁ ଥଣ୍ଡା ପିଏ ନା।
ଖାଇଲା ବେଳେ ହେଲେ ଖାଇଦିଅ।
ଫାଷ୍ଟ ଫୁଡ ତ ମାନେ ମୁଁ ସେମିତି ଖାଇନି, ମୋତେ ଡକ୍ଟର ମନା କରିଥିଲେ ବୋଲି। କିନ୍ତୁ କୋଲ୍ଡ ଡ୍ରିଙ୍କଟା ମୁଁ